ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ଆନନ୍ଦ ବଜାର ସ୍ଥିତ ଆସ୍ଥା ନର୍ସିଂହୋମରେ ସିଲ ହେଲା ଅଲଟ୍ରାସାଉଣ୍ଡ ମେସିନ୍। ଦୀର୍ଘ ଦିନ ଧରି ଉକ୍ତ ନର୍ସିଂହୋମରେ ଅଭିଜ୍ଞ ଡାକ୍ତର ନଥାଇ ରୋଗୀ ସେବା ଚାଲିଥିଲା। ଏହା ବ୍ୟତୀତ ବିଗତ ଏକ ବର୍ଷ ହେଲା ଅଲଟ୍ରାସାଉଣ୍ଡ ମେସିନ୍ ରହିଥିଲେ ମଧ୍ୟ ଅଭିଜ୍ଞ ଡାକ୍ତର ନାହାନ୍ତି। ରୋଗୀଙ୍କ ଅଲଟ୍ରାସାଉଣ୍ଡ ଠିକ୍ ହେଉନଥିବା ବାରମ୍ବାର ଅଭିଯୋଗ ହେଉଥିଲା। ସେଥିପାଇଁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଞ୍ଜୀବ ପ୍ରଧାନ, ଡିପିଏମ୍ ଅନିଲ ମହାନ୍ତି, ଆଇନ ପରାମର୍ଶଦାତା ମାନସ ସାମନ୍ତ, ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର କମଳାକାନ୍ତ ଜେନା, ବିପିଏମ୍ କବିପ୍ରସାଦ ସାହୁ ନର୍ସିଂହୋମରେ ପହଞ୍ଚି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଥିଲେ। ଏହା ବାଦ ନର୍ସିଂହୋମରେ ଥିବା ଅଲଟ୍ରାସାଉଣ୍ଡ ମେସିନ୍କୁ ସିଲ୍ କରିଥିଲେ। ଏନେଇ ନର୍ସିଂହୋମର ମାଲିକ ବିରଞ୍ଚି ନାରାୟଣ ନନ୍ଦଙ୍କୁ ପଚାରିବାରୁ ସେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ତାଙ୍କର ଅଲଟ୍ରାସାଉଣ୍ଡ କ୍ଲିନିକ୍ ଥିଲା ତ। କାଜୁଆଲ ଚେକିଂରେ ଆସିଥିଲେ, ତାଙ୍କର ଡାକ୍ତର ନାହାନ୍ତି, ତେଣୁ ଅଲଟ୍ରାସାଉଣ୍ଡ ମେସିନ୍ ସିଲ୍ କରାହେଲା। ଆଉ ତାଙ୍କର ବହୁତ ଦିନ ଅଲଟ୍ରାସାଉଣ୍ଡ ହେଉନାହିଁ। ତାଙ୍କର ମେସିନ୍ ଥିଲା, ତାକୁ ସିଲ୍ କରିଦେଇଛୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।